ମହାପ୍ରଭୁଙ୍କର ବିଭିନ୍ନ ବେଶ ମଧ୍ୟରୁ ହାତୀ ବେଶ ବା ଗଜାନନ ବେଶ ଅନ୍ୟତମ। ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାରେ ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହୋଇଥାଏ। ଆସନ୍ତା 14 ତାରିଖ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ହାତୀ ବେଶରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଥି ନିମନ୍ତେ ମହାପ୍ରଭୁଙ୍କର ହାତୀ ବେଶର ନିର୍ମାଣ ନିମନ୍ତେ ବ୍ୟସ୍ତ ହୋଇପଡ଼ିଛନ୍ତି କାରିଗରମାନେ। ବାଲି ସାହିସ୍ଥିତ ଗୋପାଳ ତୀର୍ଥ ମଠ ଏବଂ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ସମ୍ମୁଖସ୍ଥ ଶ୍ରୀ ରାଘବ ଦାସ ମଠ ପକ୍ଷରୁ ହାତୀ ବେଶ ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ପବିତ୍ର ସ୍ନାନଯାତ୍ରା ହେବାକୁ ଯାଉଛି। ଶ୍ରଦ୍ଧାଳୁମାନେ 2 ବର୍ଷ ପରେ ସ୍ୱଚକ୍ଷୁରେ ଦୁର୍ଲଭ ହାତୀ ବେଶ ଦର୍ଶନର ସୁଯୋଗ ପାଇବେ। ବଡ଼ ଠାକୁର ବଳଭଦ୍ର ଧଳା ରଙ୍ଗ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳା ରଙ୍ଗର ହାତୀ ବେଶରେ ଭକ୍ତଙ୍କୁ ଦେବେ ଦର୍ଶନ। ଏହି ବେଶ ଲାଗି ଜୋରଦାର ପ୍ରସ୍ତୁତି ଚାଲିଛି। ପରମ୍ପରା ଅନୁଯାୟୀ ଗତ ପବିତ୍ର ଅକ୍ଷୟ ତୃତୀୟା ଠାରୁ ହାତୀ ବେଶ କାର୍ଯ୍ୟ ଅନୁକୂଳ ହୋଇଛି। ବେଶ ନିର୍ମାଣ ପାଇଁ ମୁଖ୍ୟତଃ ସୋଲ, କପଡ଼ା, କଦଳୀ ପାଟୁକା, ବିଭିନ୍ନ ପ୍ରକାର ଜରି, ଚମ୍ବୁରା, ବିଭିନ୍ନ ପ୍ରକାରର ଲେସ, ବାଉଁଶ କାଠି ଏବଂ କଇଁଥ ଅଠା ଆବଶ୍ୟକ ହୋଇଥାଏ। କାରିଗରମାନେ ହବିଷାନ୍ନ ଖାଇ ଧୂତପୁତ ଭାବେ ଠାକୁରଙ୍କ ବେଶ ନିର୍ମାଣ କରିଥାନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।